ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ଫ୍ରେଣ୍ଡସ୍ ଶନିବାର, ଆମର ଲୋକାଲ୍ ମାର୍କେଟ, ସାପ୍ତାହିକ ମାର୍କେଟ ଖୁଡ଼ଗାଁ ବଜାର। ତ ଦେଖନ୍ତୁ, ଏଇଟା ହେଉଛି ଯେମିତି ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆମର ବାଇଗଣ ଯେଉଁ ଲଗା ହେଇଛି ଏଠି। ତ ଆମେ କେମିତି ଦେଖନ୍ତୁ, ସେଠି ନାଳ ପଡ଼ିଛି, ସେଠି ନାଳ ଅଛି, ପୁଣି ଜମି ଅଛି। ତ ବଜାରକୁ ନେବା ପାଇଁ ଏଇଠୁ ବାହାର କରିବା ପାଇଁ ବାଇଗଣଟା କେତେ ଯେ ପରିଶ୍ରମ, ତୋଳିଲା ପରେ ତାକୁ ବୁହା ନେଇକି ଗାଡ଼ି ପାଖରେ ପହଞ୍ଚାଇବା ବହୁତ ଅଛି। ତ ଚାଲନ୍ତୁ ବନନ୍ତୁ ଦେଖିବା, ଆପଣମାନେ ଦେଖିବେ ଆମେ କେମିତି କ'ଣ ନେଉଛୁ ସେ ଜିନିଷଟା ବଜାର ପର୍ଯ୍ୟନ୍ତ। ଆଉ ଯଦି ସମ୍ଭବ ହେବ ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି ବଜାରରେ କେମିତି କ'ଣ ବିକ୍ରି ହେଉଛି। ଓକେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରନ୍ତୁ। ତ ପାଖାପାଖି ଆଜି ଭଲ ପକ୍ଷୀରା ପୋକ ଲାଗିଥିବା ବାଇଗଣ ଆଉ ବେସାଇଜିଆ ବାଇଗଣ ଏମିତି ମିଶିକି ପାଖାପାଖି ଆଜି 1.5 କୁଇଣ୍ଟାଲ ପାଖାପାଖି ବାଇଗଣ ବାହାରିଛି। 1.5 କୁଇଣ୍ଟାଲରୁ ଟିକେ ଅଧିକା ହେବ। ଦେଖିପାରୁଥିବେ, ଏଇଟା ବୋହିକି ନେଲେଣି। ଏଇଟା ମୋ ପାଇଁ ଗୋଟେ ବସ୍ତା ଅଛି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବସ୍ତା ବୋହିକି ଚାଲିଛି। ଓକେ, ଚାଲନ୍ତୁ ମୋ ସାଥିରେ ଯିବା, ଆମେ କେମିତି କ'ଣ ବୋହିକି ବାହାର କରୁଛୁ। ଏଇଟା ବହୁତ ତୋଳିବା ଅପେକ୍ଷା ଏଇଟା ଆମ ପାଇଁ ବହୁତ ହାର୍ଡ଼ୱାର୍କ ହେଇଯାଉଛି ଏଇ ବୋହିକି ବାହାର କରିବାଟା। ଓକେ, ସିଜିନ୍ ସେମିତି ଫ୍ରେଣ୍ଡସ୍, ଧାନ ଚାଷ ସବୁଆଡ଼େ ହେଇଛି। ଚାଲନ୍ତୁ, ହିଡ଼ରେ ଘାସ ହେଇଯାଇଛି, ଘାସ ମରା ମାରିଛୁ, କିନ୍ତୁ ବର୍ଷା ପାଇଁ ଘାସ ମରା ମାରିଲୁ, ବର୍ଷା ଦେଇଦେଲା, ଟିକେ ଟିକେ ମରିଛି ଏସବୁ। ଦେଖନ୍ତୁ, ଇଆଡ଼େ ବାଇଗଣ, ଇଆଡ଼େ ବାଇଗଣ ଗଛ। ଏଇଠି ଗୋଟେ ଜାଲିଟେ କରିଛୁ। ଦେଖନ୍ତୁ, ଏଇଟା ବାଟ ଆମର, ଇଆଡ଼େ ନାଳ। ଏ ନାଳରେ ପାଖାପାଖି ବର୍ତ୍ତମାନ ଯେହେତୁ ବର୍ଷା ମାସ, ପାଖାପାଖି ଅଣ୍ଟେ ପାଣି ହେଉଛି। ଏ ଅଣ୍ଟେ ପାଣିରେ ଆମକୁ କ୍ରସ୍ କରିବାକୁ ପଡ଼ୁଛି। ଏଇଟା ଡ୍ୟାମ୍ଟି। ଏଇଠି ଗଲା ପରେ ଟିକେ ଚଢ଼ାଣି ଅଛି। ଏଇ ଚଢ଼ାଣିରେ ବି ଉଠିଲା ବେଳେ ବାଧିଯାଏ ଟିକେ, କାରଣ ବୋହିକି ବାହାର କଲାବେଳେ ବହୁତ ମୁସ୍କିଲ। ସମୟ ଅଭାବରୁ ଏସବୁ ଜିନିଷ ଧାନ ଚାଷକୁ ବି ଦେଖିବାକୁ ପଡ଼ୁଛି, ନହେଲେ ଏସବୁ ଟିକେ ସଫା କରିବାର କଥା ଆମର। ଏମିତି ଗାଡ଼ି ସେଇଠି ଅଛି ବୋଧେ, ଅଳ୍ପ ଅଳ୍ପ ଦିଶୁଥିବ। ଏଇ ବିଲ ହିଡ଼ ଦେଇକି ଆଗକୁ ଆଗକୁ ବଢ଼ି ଚାଲିଛୁ ଆଉ ବୋହିକି କାଦ ପାଣି ଏସବୁରେ କେତେବେଳେ ଗୋଡ଼ ଖସି ଯାଉଛି, କେତେବେଳେ ଚପଲ ରହିଯାଉଛି। ଇଏ ଦେଖନ୍ତୁ, ଇଏ ସବୁ ଆମର ଧାନ। ସେଇଠି ଗାଡ଼ି ଅଛି, ସେ ଗୁଡ଼ାରେ ଟ୍ରାକ୍ଟରଟି ଅଛି। ଓକେ, ଚପଲ ରହିଗଲା ମୋର, ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ଟ୍ରାକ୍ଟର ପର୍ଯ୍ୟନ୍ତ ତ ଅଛି, ଏମିତି ହିଡ଼ ଜମି ମାଳ ଅଛି। ଆଉ ଏଇ ହିଡ଼ରେ ଯିବୁ, ତାପରେ ସେଟା ଯାଉଛନ୍ତି, ଦେଖିପାରୁଥିବେ, ଟିକେ ଟିକେ ଅଳ୍ପ ଅଳ୍ପ ଦିଶୁଥିବ। ତ ତାରପରେ କେମିତି କ'ଣ ରାସ୍ତାକୁ ବାହାର କରୁଛୁ ଆଉ ବଜାରକୁ ଯାଉଛୁ, ମୁଁ ଦେଖାଉଛି। ଓକେ, ଏଇ ଦେଖିପାରୁଥିବେ ଟ୍ରାକ୍ଟରରେ ଆମର ଏସବୁ ବାଇଗଣ, ଏଇଟା ସାର ବସ୍ତାକାରେ ସବୁ ଭରା ହେଇଛି, କାହିଁକି ଏତେ ଦୂରରୁ ବୋହିକି ଆଣିବାକୁ ପଡ଼ୁଛି। ଦେଖିପାରୁଥିବେ ବହୁତ ଦୂର, ଖାଲି ବୋହିକି ଆସିବା ପାଇଁ ଆଉ ଫେରିବା ପାଇଁ 10 ମିନିଟ୍ ଲାଗେ। ତ ଏତିକି ବାଇଗଣ କିଛି ହେଇଛି, କଲ୍ଟିଭେଟର ଆମେ ଲୋଡ଼୍ କରିଛୁ। ଏଇ ଗୁଡ଼ା ଦେଇକି ବାହାରିବ ରାସ୍ତାକୁ।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଲୋଡ଼ ତ ହେଇଗଲା, ତାକୁ ବାନ୍ଧିଦେବା ଆଉ ଯିବା। ଏ ଦେଖନ୍ତୁ, ଝୁଲି ଝୁଲି ହାତୀ ପରି ଚାଲିଛି। ଆଉ ଏମିତି ରାସ୍ତା ଅଛି ପୁରା, ମାନେ ଏମିତି ଅଛି କାଦ ରାସ୍ତା ପୁରା ଆମର ରୋଡ଼ ପର୍ଯ୍ୟନ୍ତ। ସେଇଟା ହେଉଛି ରାସ୍ତାଟା, ଆଉ ମାତ୍ର ଅଳ୍ପ ଦୂର ଅଛି। ମାନେ ଆମର ଜମିରୁ, ମାନେ ଯେଉଁଠୁ ଟ୍ରାକ୍ଟର ଷ୍ଟାର୍ଟ କଲୁ, ରାସ୍ତା ପର୍ଯନ୍ତ ପାଖାପାଖି ଅଧ କିଲୋମିଟର ହେଇଯିବ, ନାଇଁ କି? ଅଧ କିଲୋମିଟର ହେଇଯିବ। ସେଇଟା ରୋଡ଼। ବଜାର ଆମେ ପହଞ୍ଚିଗଲୁ। ଏଇଟା ହେଉଛି ବଜାର। ଆଗରୁ ତ ଦେଖିଥିବେ ଆପଣମାନେ, ଆଉ ଆମର ବଜାରର ଭିଡ଼ିଓ ବହୁତ ଗୁଡ଼ିଏ ଅଛି ଆମ ଚ୍ୟାନେଲରେ,